ଯଦି ଆପଣ ଭଲ ବି କରିପାରୁନାହାନ୍ତି ତାହେଲେ ଚଳିବ, କିନ୍ତୁ ଖରାପ ଜିନିଷ କରିକି ଲୋକଙ୍କୁ ଦେଖାନ୍ତୁ ନାହିଁ। ତ ଆପଣ ମନେକର ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ମାନେ ଘୃଣା ଭାବଟା ଅଛି। ଯଦି ଆପଣ ଗୋଟେ ଖରାପ ଜିନିଷ ବି ଦେଖୁଛନ୍ତି, ଆପଣଙ୍କୁ ଅଧିକ ଖରାପ ଲାଗିବ ଯେ ଭଲ ଜିନିଷଟା ବି ଖରାପ ହିଁ ହେଇଥିବ। ତ ମୁଁ ଏତିକି, ଯେଉଁମାନେ ବି ବନଉଛନ୍ତି, ଫିଲ୍ମ ମେକିଂ କରୁଛନ୍ତି କି ଯାହା ବି ମେକିଂ କରୁଛନ୍ତି, ପ୍ରଥମେ ଭାବନ୍ତୁ ଯେ ନାଇଁ, ମୁଁ ଯେଉଁ ଜିନିଷଟା କରୁଛି ଆଉ ଜଣଙ୍କୁ ପସନ୍ଦ ଆସିବ ତ, ଏଇ ଜେନେରେସନକୁ ପସନ୍ଦ ଆସିବ ତ? ଯଦି ପସନ୍ଦ ନ ଆସିବ ତାହେଲେ କରୁଛନ୍ତି କାହିଁକି? ତ କିଛି ବହୁତ ସାରା ଲୋକ ଅଛନ୍ତି ଭାଇ, ପଇସା ପାଇଁ ନାଇଁ ମୁଁ ହିରୋ ହେଇଯିବି, ମୁଁ ଜଣକୁ ନେଇଯିବି, ସିଏ ହିରୋଇନ୍ ହେଇଗଲା, ବାସ୍ ଆଜି ଗୋଟେ ଭ୍ୟୁ ପକେଇଦେଲେ ଭିଡ଼ିଓ, ଏତିକି ଭ୍ୟୁ ଆସିଲା, ମୁଁ ହିରୋ, ମୁଁ ଖୁସି, ମୋ ପରିବାର ଖୁସି। କିନ୍ତୁ ସେଇ ଜିନିଷଟା କ'ଣ ହୁଏ ନା, ପାଞ୍ଚଟା ମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରିକୁ ଖରାପ କରିଦିଏ ଯେ ନାଇଁ, ନିଜର ଖୁସି ପାଇଁ ତମେ ଇଣ୍ଡଷ୍ଟ୍ରି ଖରାପ କରୁଛ। କାରଣ ସେଇ ଜିନିଷଟା ଆଡ଼୍ ହେଇଯାଉଛି ଗୋଟେ ଖରାପ ସହିତ, ଏମିତି ଖରାପ ଖରାପ ହେଇକି ବହୁତ ସାରା ଖରାପ ହେଇଯାଉଛି। ତ ସେଇ ଭିତରେ ଦମନ ଗୋଟେ ବଢ଼ିଆ ଆଶା ନେଇକି ଆସିଛି, ଆଗକୁ ବଢ଼ିଆ ବଢ଼ିଆ ଫିଲ୍ମ ବି ଅଛି।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, ଏମିତି ଜଣେ ଅତିଥି ଅଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଅନେକ ଗୀତ ଆଜି ସବୁ ଜାଗାରେ ହିଟ୍ ହୋଇଛି। ସେ ବାହାଘର ହେଉ କିମ୍ବା ଯେଉଁଠି ବି ଆପଣ ତାଙ୍କ ଗୀତ ଶୁଣିବାକୁ ପାଇବେ, ଡ୍ୟାନ୍ସ ହେବ ନାହିଁ ତ ସେଇ ତାଙ୍କ ଗୀତରେ ଡ୍ୟାନ୍ସ ନିହାତି ହେବ। ତାଙ୍କ ହିଟ୍ ଗୀତ ଭିତରେ ରହିଛି ଗୁଆ ଘିଅ, ଚମ୍ପାରେ, କୁଞ୍ଚୁ କୁଞ୍ଚିଆ ପାଳ, ଗରିବ ପିଲା, ଏଭଳି ଅନେକ ଗୀତ ରହିଛି ଯାହା ଆପଣମାନେ ସବୁବେଳେ ଶୁଣିଥାନ୍ତି। ସେ ବାହାଘର ବରଯାତ୍ରୀ ହେଉ କିମ୍ବା କୌଣସି ପାର୍ଟି ପ୍ରୋଗ୍ରାମରେ ଡ୍ୟାନ୍ସ କରିବାର ଏ ଭିଡ଼ିଓ, ଏ ଗୀତ ଆପଣ ଶୁଣିଥାନ୍ତି। ତେବେ ଆଜି ଆମ ଅତିଥି ହେଉଛନ୍ତି ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ଉଦୟସିଂହ ଓରଫ ଦିବ୍ୟ। କେବଳ ଯେ ସେ ନିର୍ଦ୍ଦେଶକ ନୁହନ୍ତି, ଅଭିନେତା ମଧ୍ୟ, ଅଭିନୟ ମଧ୍ୟ କରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଦିବ୍ୟ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର ଆପଣଙ୍କୁ ଆଉ ନନ୍ଦିଘୋଷ ଟିଭି ଆଉ ପ୍ରଣାମ ଓଡ଼ିଶାକୁ ମୋର ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଅତିଥି ଭାବେ ଡାକିଥିବା ହେତୁ।
ଦିବ୍ୟ, କେମିତି ଅଛନ୍ତି?
ବଢ଼ିଆ ଅଛି ଭାଇ।
କାମ କେମିତି ଚାଲିଛି ଏବେ?
ହଁ, ଭଲ, ନୂଆ ବର୍ଷକୁ ଅପେକ୍ଷା।
କ'ଣ ଏବେ ନୂଆ ବର୍ଷ ପାଇଁ ନୂଆ ପ୍ରୋଜେକ୍ଟ କ'ଣ ଆସୁଛି?
ନୂଆ ବର୍ଷ ପାଇଁ ଆମର ଗୋଟେ କମେଡ଼ି ଭିଡ଼ିଓ ଆସୁଛି ଏବଂ ଗୀତ ମଧ୍ୟ ଆସୁଛି ବଣ୍ଟି ଭାଇଙ୍କର। ଆଜ୍ଞା।
ଗୀତ କେତୋଟି ଗୀତ ବର୍ତ୍ତମାନ ସୁଦ୍ଧା ହେଲାଣି ଆପଣଙ୍କର?
କହିବାକୁ ଗଲେ 15-16।
15-16।
ଆଜ୍ଞା।
କ'ଣ ରହୁଛି ଆପଣଙ୍କ ଏଇ ଗୀତ ଏତେ ହିଟ୍ କେମିତି ହେଉଛି, କ'ଣ ତା ଭିତରେ ରହୁଛି?
ଆକ୍ଚୁଆଲି କହିବାକୁ ଗଲେ ଲୋକମାନେ ପସନ୍ଦ କରୁନାହାନ୍ତି ଯେ ହାଇ ଫାଇ ଦେଖେଇବା କି ଅଧିକ ଜିନିଷ ଦେଖେଇବା, ମାଟିର ଜିନିଷ ରହିବା ଦରକାର। ଲୋକମାନଙ୍କୁ ଆମେ ଯେମିତି ପ୍ରତିଟି ଲୋକ ଚାହୁଁଛି ଆମ ଗାଁ ସହିତ ଜଡ଼ିତ ହେଇକି ଅଛି, ତ ସେମିତି ମୁଁ ଅଧିକାଂଶ କଣ୍ଟେଣ୍ଟ ଚାହେଁ ଯେ ଗାଁ ଉପରେ କିଛି କରିବା ପାଇଁ, ଲୋକମାନେ ଯେଉଁଥିରେ ଜଡ଼ିତ ହେଇପାରିବେ, ଲୋକମାନେ ଜାଣିପାରିବେ, ଶୁଣିପାରିବେ, ଛୋଟଠୁ ହେଇକି ବୁଢ଼ା ସମସ୍ତେ ବୋଲି ପାରୁଥିବେ। ତ ସେଇ ଜିନିଷ ଗୁଡ଼ା ଅଧିକ ଜାଗାରେ ଭାଇରାଲ ହୁଏ। ତ ଲୋକ ପାଟିରୁ ପାଟିକୁ ଧୀରେ ଧୀରେ ୱାର୍ଡ଼ ଅଫ୍ ମାଉଥ୍ ଚାଲେ, ତ ଧୀରେ ଧୀରେ ଭାଇରାଲ ହେଇଯାଏ।
ଏସବୁ ଗୀତ କେମିତି ପରିକଳ୍ପନା କାହାର ଥାଏ? କେମିତି ଭାବନ୍ତି ଯେ ନାଇଁ, ଲୋକମାନଙ୍କୁ ଏଇଭଳି ଗୀତ ମନକୁ ଛୁଇଁବ, ଲୋକମାନେ ଦେଖିବେ, ଗ୍ରହଣୀୟ ହେବ?
ପ୍ରଥମ କଥା ତ ମୁଁ ଗୀତ ଯେବେ ବନାଏ, ଗୀତ ଗୁଡ଼ାକୁ ଚଏସ୍ କରେ। ମୋତେ କ୍ୱାଲିଟେଟିଭ୍ ହେବାର ଅଛି, କ୍ୱାଣ୍ଟିଟେଟିଭ୍ ହେବାର ନାହିଁ। ବହୁତ ସାରା ଗୀତ କରିଦେଇ ନାଁ କମେଇବାର ନାହିଁ। ଗୋଟେ ଗୀତ ହଉ ପଛେ ଭଲ ଗୀତ ହେବା ଦରକାର। ତ ଯେତେବେଳେ ଗୀତ ଚଏସ୍ କରାଯାଏ, ତ ମୁଁ ଦେଖେ ଗୀତ କ'ଣ କହେ, ଯେ ଲିରିକ୍ସ କ'ଣ କହେ। ତ ଏ ଲିରିକ୍ସଟା କେବେ ମାଗୁନି ଯେ ନାଇଁ ଭୁବନେଶ୍ୱରରେ କେଉଁ ବିଲ୍ଡିଂ ପଛରେ ନାଚିଦେବା କି ଡ୍ୟାନ୍ସ କରିବା। ତ ଏ ଗୀତ ମୟୂରଭଞ୍ଜର ଗୀତ, ତ ସେଠାର ମାଟିର ବାସ୍ନା ହିଁ ଦରକାର। ତ ଆମେ ସେଠି ଯାଇକି ହିଁ ଗୀତ ସୁଟ୍ କରିଥିଲୁ। ତ ତାଙ୍କରି କଲଚରକୁ ନେଇକି ତାଙ୍କରି ଲୋକମାନେ ବି ଥିଲେ, ତ ଲୋକଙ୍କୁ ସେଇ ଜିନିଷ ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ ଲୋକମାନେ ଗୀତ ସହିତ ଜଡ଼ିତ ହେଇଯାଆନ୍ତି ଆଉ ବାର ବାର ଶୁଣନ୍ତି। ଆଉ ଯେହେତୁ ଯାହା ଶୁଣନ୍ତି ତାହା ଦେଖନ୍ତି ମଧ୍ୟ, ତ ତାଙ୍କୁ ଭଲ ଲାଗେ ଆଉ ଗୀତଟାକୁ ବାରମ୍ବାର ଦେଖିବା ପାଇଁ, ସେୟାର କରିବା ପାଇଁ। ତ ଏମିତି ଭ୍ୟୁଜ୍ ବଢ଼ି ବଢ଼ି ଚାଲେ।
ଗୀତ ରଚନା କିଏ କରନ୍ତି, ଗୀତ ଲେଖନ୍ତି କିଏ, ଆପଣ ନିଜେ?
ଏଇଟା ପ୍ରୀତି ଭାଇ ଲେଖିଥିଲେ ଆମର ବହୁତ ସାରା ଗୀତ। ସେ ଚମ୍ପାରେ ସିଏ ବି ଲେଖିଛନ୍ତି, ବହୁତ ବଢ଼ିଆ ଲିରିକ୍ସ ଆଉ ତାଙ୍କର କମ୍ପୋଜିସନ୍ ବି ବହୁତ ସୁନ୍ଦର ଥାଏ।
ଗୀତ ଯେତିକି ସୁନ୍ଦର ରହିଛି, ତାର ନିର୍ଦ୍ଦେଶନା ମଧ୍ୟ ସେତିକି ଭଲ ରହିଛି, ଯେଉଁଟାକି ଆପଣଙ୍କ ନିର୍ଦ୍ଦେଶନାରେ ହେଇଛି। ସେ କେମିତି ଗୋଟେ ନୂଆ ରୂପ ଦେବା ପାଇଁ, ନୂଆ କିଛି ଦେବା ପାଇଁ, ନୂଆ ମସଲା ଦେବା ପାଇଁ ଆପଣ ସବୁବେଳେ ଭାବିଥାନ୍ତି ପ୍ରତ୍ୟେକ ଗୀତରେ?
ଆଜ୍ଞା, ପ୍ରଥମ କଥା ହେଲା ଗୋଟେ ଟିମ୍ର ସପୋର୍ଟ ରହିବା ନିହାତି ଦରକାର।
ନିହାତି।
ତ ଆମର ଖୋର୍ଦ୍ଧା ଟୋକା ଆଉ ଫନି ଅନୁଗୁଳିଆ ଟିମ୍, ତ ଯେହେତୁ ଟିମ୍ର ସବୁତକ ମେମ୍ବର ହେଇଗଲେ, ଆପଣ ଜାଣିଥିବେ ବାପି, ବଣ୍ଟି ଭାଇ, ରୋମି, ଗୁଡ଼ୁ, ତାପରେ ପାଶା ଭାଇ, ଗାଗା, ସମସ୍ତେ କ'ଣ କରନ୍ତି ନା ଆମେ ଗୋଟେ କାମ, ମୋ କାମ ହଉ ପଛେ ସେମାନେ ମିଶିକି କାମ କରନ୍ତି। ତ ସେଇ ଯେଉଁ ସ୍ପିରିଟଟା ଆମକୁ ନୂଆ ଜିନିଷ କରିବା ପାଇଁ ଆହୁରି ବାଧ୍ୟ କରେ।
ତାପରେ ଆମେ ସବୁବେଳେ ଦେଖୁ ଯେ କପି ଜିନିଷ ନ ହଉ। ଅଲରେଡ଼ି କପି ହେଇ ହେଇ ଓଡ଼ିଶା ଆଜି ଯେଉଁ ଷ୍ଟେଜ୍ରେ ଆସୁଛି, କପି ଜିନିଷ ନ ହଉ। ତ ଦେଖୁ ଯେ ନାଇଁ, ଓରିଜିନାଲ୍ କଣ୍ଟେଣ୍ଟକୁ ନେଇ କ'ଣ କରିପାରିବା। ଆମ ପାଖରେ ତ ସବୁ ଜିନିଷ ଅଛି ଅଲରେଡ଼ି, ଆମ ପାଖରେ ଗାଁ ଅଛି, ଲୋକ ଅଛନ୍ତି, ତାଙ୍କ କଲଚର୍ ଅଛି, ତ ସେଇ ଜିନିଷ ଆମେ କାହିଁ ନ ଦେଖେଇବା? ତ ଏମିତି ହେଇକି ହିଁ ଗୋଟେ ଜିନିଷ ନୂଆ କ୍ରିଏଟ୍ ହେଇଯାଏ।
କେତେ ବର୍ଷ ହେଲା ଆପଣଙ୍କର ଏଇ ଲାଇନରେ?
କମେଡ଼ି ଭିଡ଼ିଓ ପ୍ରଥମେ ପକେଇବାର ତ 5 ବର୍ଷ ହେଲା। ତ ଏବେ କିନ୍ତୁ 1.5 ବର୍ଷ ହେବ ମ୍ୟୁଜିକ୍ ଭିଡ଼ିଓ ଏଗୁଡ଼ା ଚାଲିଛି।
ଆଚ୍ଛା, ଆରମ୍ଭ ଆପଣ କମେଡ଼ି ଭିଡ଼ିଓରୁ ହିଁ କରିଥିଲେ, ତାପରେ ମ୍ୟୁଜିକ୍ ଭିଡ଼ିଓ କେବେ ଆସିଲେଣି? କମେଡ଼ି ଭିଡ଼ିଓ କୋଉଠୁ ଆରମ୍ଭ ହେଲା ଆପଣଙ୍କର?
କମେଡ଼ି ଭିଡ଼ିଓ 5 ବର୍ଷ ତଳେ ଗୋଟେ ଛୋଟ ଖାଲି ଫୋନ୍ରେ ସୁଟ୍ କରି ପକେଇଥିଲୁ ଆମେ। ତ ସେତେବେଳେ ଜାଣିନଥିଲୁ ଯେ କ'ଣ ଘଟଣା, କେମିତି କ'ଣ। ତ ବାସ୍ ତା ପୂର୍ବରୁ ଫଟୋ, ମାନେ ଫଟୋ ଉଠାଇ, କାରଣ ସେତେବେଳେ ଫେସବୁକ୍ର ଜମାନା ଥିଲା। ତ ଫଟୋ ଉଠିକି ପୋଷ୍ଟ କରିବା ମାନେ 1000 ଲାଇକ୍ରେ ସେ ଖୁସି, ସେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ପକେଇ ପକେଇ ଚାଲିଲୁ। ତ ସେ ଯେଉଁ 100 ଭ୍ୟୁର ବି ଭ୍ୟାଲ୍ୟୁ ଆମକୁ ଜଣା। ତ ଧୀରେ ଘରେ ବି ସପୋର୍ଟ କରିବାକୁ ଲାଗେ। ମାନେ ପ୍ରଥମେ ପ୍ରଥମେ ତ ସମସ୍ତଙ୍କ ଘରେ ଷ୍ଟାର୍ଟିଂରୁ ମାନେ ଅସୁବିଧା ହୁଏ, କିନ୍ତୁ ଘରେ ଆମର ବହୁତ ସପୋର୍ଟ କରନ୍ତି। ଯେତେବେଳେ ଆମେ ଘରେ ସୁଟିଂ କରୁ, ବାବା, ବୋଉ, ଭାଇ ଏମାନେ ସମସ୍ତେ ମିଶିକି, ଆଟଲିଷ୍ଟ ବାବା ବୋଉ ମିଶିକି ରୋଷେଇ କରିଦିଅନ୍ତି। ଆମେ ସେତେବେଳେ କିଛି ନଥାଇକି ଆମେ ଘର ଖାଇକି ସେ ଘରେ ହିଁ ସୁଟିଂ କରୁ। ଧୀରେ ଧୀରେ ଏମିତି ହେଲା ପରେ ସବୁ ଯୋଡ଼ି ହେଇକି ଆମେ ଆଗକୁ ବଢ଼ିଲୁ।
ତେବେ ଏଇ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଆପଣ ଆରମ୍ଭ କରିଥିବେ ଯେତେବେଳେ ଏବଂ ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ଆଜ୍ଞା, ଯେମିତିକି ମୁଁ ଆପଣଙ୍କୁ କହିଲି ନା, ମୋ 100ର ଭ୍ୟୁର ବି ଆମର ଭ୍ୟାଲ୍ୟୁ ଜଣା ଅଛି, ଯେତେବେଳେ 1000 ହେଲା ସେ ଭ୍ୟାଲ୍ୟୁ ଜଣା ଅଛି। ବର୍ତ୍ତମାନ ତ ୟୁଟ୍ୟୁବରେ ଲୋକମାନେ ଦେଖୁଛନ୍ତି, ବହୁତ ସାରା ଚ୍ୟାନେଲ୍ ଦେଖୁଛନ୍ତି। ସେତେବେଳେ ବହୁତ କମ୍ ଚ୍ୟାନେଲ୍ ଥିଲା। ତ ସେତେବେଳେ ଆମକୁ ଲକ୍ଷେ କରିବାକୁ ହେଲେ ବି ପରିଶ୍ରମ କରିବାକୁ ପଡ଼ୁଥିଲା। ଲକ୍ଷେ ଲାଗିଲା, ଲକ୍ଷେ ଭ୍ୟୁଜ୍ ହେଇଗଲା ମାନେ ବାପରେ, ଆଜି କେତେ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗେ। କିନ୍ତୁ ବର୍ତ୍ତମାନ ସେ 100 ଭ୍ୟୁରୁ ଆସିକି ଆମେ 90 ମିଲିୟନରେ ପହଞ୍ଚିଛୁ। ତ ଏ ଜିନିଷଟା ଭଲ ଲାଗେ, ଖୁସି ଲାଗେ।
ନିହାତି, ଯେତେବେଳେ ଆପଣ ସଫଳତା ପାଇବେ, ସେ ସଫଳତାଟା ଭଲ ଲାଗେ, କାହିଁକି ନା ପୂର୍ବରୁ ଆପଣ ସେତିକି ପରିଶ୍ରମ କରି କରି ଆସିଛନ୍ତି ସେ ସଫଳତା ପାଇବା ପାଇଁ। ଗୋଟେ ଫାଇନାନ୍ସିଆଲ ବି ଗୋଟେ ରଖେ, ଗୁରୁତ୍ୱ ରଖେ। ସେଇଟାକୁ କେମିତି ଆପଣ ଗୁରୁତ୍ୱ ଦେଇଥିଲେ? କାହିଁକିନା ପ୍ରଥମ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ସେତେବେଳେ ବହୁତ ଅସୁବିଧା ହେଉଥିବ ଏସବୁ ଜିନିଷ, କ୍ୟାମେରା, ଲୋକେସନକୁ ଯିବା, ଏସବୁ ଜିନିଷ ମ୍ୟାନେଜ କରିବା ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଥିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ଆଉ ସେ ଅସୁବିଧା ନଥିବ।
ନା, ପ୍ରଥମେ ତ ମୁଁ ଯେମିତି କହିଲି କି ପ୍ରାଇମେରୀ ଷ୍ଟେଜ୍ରେ ଘରେ ମୋତେ ବହୁତ ସପୋର୍ଟ କଲେ। ନହେଲେ ଆମେ ଛୋଟ ପିଲା କୁଆଡ଼ୁ, ମାନେ କ୍ୟାମେରା ଆମ ପାଖେ ନଥାଏ। ତ କ୍ୟାମେରା ଆମେ କ'ଣ କଲୁ ନା, ମୋର ଗୋଟେ ସାଙ୍ଗ ଅଛି ଇତୁନ, ତାର ମୋର ଜଣେ ଭାଇ ମଣ୍ଟୁ ଭାଇ ବୋଲି, ତାଙ୍କର ଗୋଟେ SLR ଥିଲା, ଛୋଟ କ୍ୟାମେରାଟି। ତ ତାକୁ ନେଇ ଆଣିଥିଲୁ, ଯେଉଁଟା ଖରାପ ଥିଲା। ତାକୁ ଆମେ ଆଣି ଭୁବନେଶ୍ୱର ସେତେବେଳେ ଆସିବା ସ୍ୱପ୍ନ ଥିଲା। ବର୍ଷେ ଆମେ ଖୋର୍ଦ୍ଧାରୁ ଯଦି ବାଇକ୍ରେ ଆସିବୁ, ଲାଗେ ଆରେ ଭୁବନେଶ୍ୱର ଯାଉଛେ। ତ ସେଠୁ ଆମେ ଆସି ପଇସା ଆଦାୟ କରି ତାର ମୋର ବ୍ୟାଟେରୀ ନେଇଥିଲୁ। ବ୍ୟାଟେରୀ ଥରେ ନେଇକି ପଳେଇଲୁ, ତାପରେ ଗଲା ପରେ ମନେ ପଡ଼ିଲା ଯେ ମେମୋରି ଆଣିନୁ। ତ ପୁଣି ଆଉ ଥରେ ପଇସା କଲେକ୍ସନ୍ କରି ମେମୋରି ଆଣିଲୁ। ତ ଏମିତି ହିଁ ଆରମ୍ଭ କରିଥିଲୁ ଜର୍ଣ୍ଣି ଆମେ। ଧୀରେ ଧୀରେ ଫାଇନାନ୍ସିଆଲି କହିବାକୁ ଗଲେ ଘରେ ମୋ ବାବା ଏମିତି ଜଣେ ଲୋକ ଯିଏକି ମୋତେ ଆଜି ଦରକାର ହେଲା ଯେ କ୍ୟାମେରା ମୋ ପାଖରେ ନାହିଁ, ତାଙ୍କୁ କହିବାକୁ ପଡ଼େନି। ମୋତେ ହଠାତ୍ ପଚାରେ, କ୍ୟାମେରା ଆଣିଦେଇଛି ମୁଁ, ମାନେ କେଉଁ କ୍ୟାମେରା ଆଣିବା ଚାଲ। ସେ ଯେଉଁ ଜିନିଷ ଆଣିଦିଏ, ନାହିଁ ମୋର ଏଇଟା ଅସୁବିଧା, ସାଙ୍ଗେ ସାଙ୍ଗେ ଚାଲ ଆଣିଦେବା। ତ ଏମିତି ହେଇକି ଘରେ ସପୋର୍ଟଟା ବହୁତ ରହିଲା।
ଆଚ୍ଛା, କାହା ସାଙ୍ଗରେ ଆରମ୍ଭ କରିଥିଲେ ଆଗ ପ୍ରଥମ କାମ ନା ନିଜେ ଆରମ୍ଭ?
ନିଜେ ହିଁ, ଆମେ ସେଲ୍ଫ ମେଡ୍ ଥିଲୁ। ପରେ ପରେ ବଣ୍ଟି ଭାଇ ଯୋଡ଼ି ହେଲେ, ଧୀରେ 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 ଯୋଡ଼ି ହେଇ ଚାଲିଲୁ।
ଗୁଆ ଘିଅ ଏବଂ ତା ଦେହରେ ଆମେ ଗୋଟେ ଛୋଟ ପିଲାର କ୍ୟାରେକ୍ଟର ଦେଖିଲୁ, ତାକୁ କେମିତି ଏଣ୍ଟ୍ରି କରାଯାଇଥିଲା? ସେ ଭାବନାଟା କେମିତି ଆସିଥିଲା ଯେ ଗୋଟେ ଛୋଟ ପିଲାକୁ ତା ଦେହରେ ଏଣ୍ଟ୍ରି କଲେ ଆ ଦେହରେ ଆଉ ଟିକେ ମସଲା ବଢ଼ିଯିବ, ଆଉ ଟିକେ ଭଲ ଲାଗିବ? ସେଇଟା କାହା ପରିକଳ୍ପନା ଥିଲା?
କହିବାକୁ ଗଲେ ଯେଉଁ ମିଷ୍ଟର ଢେଙ୍କାନାଳିଆ ଚେଣ୍ଟ ଆଉ ତା ଭାଇ ଜଗା, ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ଦୁଇ ଜଣ। କିଛି ମାନେ ୟୁଟ୍ୟୁବର ବି ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ଭଲ ଜାଗାରେ ଆସିଲେ ସେମାନେ ଆହୁରି ଭଲ କାମ କରନ୍ତି। ତ ଆମେ ଯେତେବେଳେ ଦେଖିଲୁ ସେମାନେ କରୁଛନ୍ତି, ମାନେ ଚେଣ୍ଟ ବଢ଼ିଆ କରୁଛି, ତ ଯେତେବେଳେ ଗୀତ ଆମେ ଲେଖିବା ଆରମ୍ଭ କଲୁ, ସେତେବେଳେ ଚାହିଁଲୁ ଯେ ଗୀତ ପ୍ରଥମେ ହେଲା କେଉଁଠି ନା ଗୋଟେ କମେଡ଼ି ଭିଡ଼ିଓ ଆମେ କରିଥିଲୁ। କମେଡ଼ି ଭିଡ଼ିଓରେ ଗୋଟେ ଡାଇଲଗ୍ ଥିଲା ଯେଉଁଟାକି ଭାଇରାଲ୍ ହେଲା ଆଉ ଡିଜେରେ ସେ ଡାଇଲଗ୍ଟା ହିଁ ବାଜିଲା। ତ ଦେଖିଲୁ ଯଦି ଡିଜେରେ ଚାଲୁଛି ତ ଗୀତ କାହିଁ ନ କରିବା? ତ ଯେତେବେଳେ ଗୀତ କଲୁ, ତ ଆମେ ଲିରିକ୍ସ ଲେଖିଲା ବେଳେ ବି ରଞ୍ଜନ ଭାଇ ସହିତ ଆମେ ସେଇଆ କଥା ହେଇଥିଲୁ ଯେ ସବୁ ଖାଇବା ପିଇବା ଉପରେ ଜିନିଷ ମାନେ ଲିରିକ୍ସଟା ଲେଖିବାକୁ। ତ ସେ ଭିତରେ ଯେମିତି ସେ ଲାଇନ୍ ଆସୁଛି, କାହିଁ ସେ ଝିଅ ଏମିତି କ'ଣ ଖାଉଛି କି ନା ସେ ଗୁଆ ଘିଅ, ଗୁଆ ଘିଅ। ତ ସେ ଯେଉଁ ସେ ଲାଇନ୍ ଷ୍ଟୋରି ହିସାବରେ ହିଁ ସେ ତାକୁ ନିଆହେଇଛି।
ଯେହେତୁ ଗୋଟେ ମା ଛୁଆ ଆଉ ସେ ପାଖରେ ଥିବା ଗୋଟେ ଦୁଷ୍ଟ ପିଲା, ଗାଁରେ ଯେମିତି ଝଗଡ଼ା ଝଗଡ଼ା, ଏଇ ବିଷୟରେ ନେଇ ଆଇଛୁ।
ପରବର୍ତ୍ତୀ ସମୟରେ ସେ ଛୋଟ ପିଲା ବି ଆହୁରି ଅନେକ ଭିଡ଼ିଓରେ ଆପଣଙ୍କର ଆସିଲାଣି। ଏବେ ଆପଣ କେବଳ ବଣ୍ଟିଙ୍କ ସହିତ କାମ କରୁଛନ୍ତି ନା ଅଲଗା ଗ୍ରୁପ୍ ସହିତ ବି ମିଶିକି କାମ?
ନାଇଁ, ଆମେ ଫନି ଅନୁଗୁଳିଆ ଆଉ ଖୋର୍ଦ୍ଧା ଟୋକା, ଏଇ ଦୁଇଟା ହିଁ ଆମ।
ଏଇ ଦୁଇଟା କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣ ନିଜକୁ ସଫଳତାର ଉପରେ ଦେଖୁଛନ୍ତି, ଏତେ ସଫଳତା ପାଇ ଏବେ ସାରା ଓଡ଼ିଶାରେ ପରିଚିତ ଲାଭ କଲେଣି ଏବଂ ମିଲିୟନ୍ସ ମିଲିୟନ୍ସ ଭିଉଅର୍ସ ମଧ୍ୟ ଆପଣଙ୍କୁ ମିଳୁଛନ୍ତି, ପ୍ରତ୍ୟେକଟି ଭିଡ଼ିଓ କୁହନ୍ତୁ, ଗୀତ କୁହନ୍ତୁ, କେତେ ଗର୍ବ ଅନୁଭବ ହୁଏ ଏବଂ ସେଇଦିନର ଷ୍ଟ୍ରଗଲିଂ ଲାଇଫ୍ ଆଜିର ଦିନକୁ କେମିତି ଭାବନ୍ତି?
ନାଇଁ, ଏବେ ବି ଷ୍ଟ୍ରଗଲ୍ କରୁଛି, କାରଣ ସଫଳତା ମୋତେ ଏବେ ମିଳିନି ମୋତେ ଲାଗେ। କାରଣ 90 ମିଲିୟନ ଛୁଇଁଲେ ସତ, କିନ୍ତୁ ଲାଗୁନି ଯେ ନାଇଁ ପାଇଯାଇଛି।
ଆହୁରି ବି ଅନେକ କିଛି ଅଛି।
ଆହୁରି ବହୁତ କିଛି ଅଛି, ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯାହା ଅଛି, ତ ମୋର ଭାରି ଇଚ୍ଛା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବା ପାଇଁ ବହୁତ ଇଚ୍ଛା। କାରଣ ଯେଉଁ କୁହନ୍ତି ଦିନରେ ବି ସ୍ୱପ୍ନ ଦେଖିବା, ଯାହା ଭାବିଥିବା, ତ ସେଇ ଜିନିଷଟା ଏବେ ଅଛି।
ଏଇନା ଅନେକ ୟୁଟ୍ୟୁବର ଆସିଲେଣି, ଅନେକ କରୁଛନ୍ତି, ଏମିତି କମେଡ଼ି କରୁଛନ୍ତି, ଭିଡ଼ିଓ କରୁଛନ୍ତି। ତା ଭିତରେ ଆପଣ ନିଜ ଟିମ୍କୁ କେଉଁଠି ଦେଖନ୍ତି?
ତାଙ୍କ ସହିତ ହିଁ ଦେଖେ, କାରଣ ଯଦି କମ୍ପିଟିସନ୍ ନ ରହିବ ତାହେଲେ ଆମେ କରିବୁ କ'ଣ?
ନିହାତି।
ତ ଏକା ଏକା ବୁଲିକି ଏକା ଅଏସ କରି ତ କିଛି କରିହେବନି ନା। ଗୋଟେ କମ୍ପିଟିସନ୍ ନିହାତି ରହିବା ଦରକାର। ତ ହେଲେ ଆମକୁ ବି ଖୁସି ଲାଗୁଛି ଯେ ନାଇଁ, ୟୁଟ୍ୟୁବର ମାନେ ଆମର ଚିହ୍ନା ଭାଇମାନେ ବି ଭଲ ଭଲ ଜିନିଷ ଦେଉଛନ୍ତି।
ତାଙ୍କଠାରୁ କିଛି ଶିଖିବାକୁ ମିଳେ ନା?
ନିହାତି ନିହାତି। ସେମାନଙ୍କ ଭିତରୁ ବି ବହୁତ ଜଣ ଅଛନ୍ତି, ତାଙ୍କଠୁ ବି ଶିଖିବାକୁ ମିଳେ ଭଲ ଜିନିଷ ବି। ଆମେ ଆପ୍ରିସିଏସନ୍ କରୁ, ଜଣାଉ ବି ତାଙ୍କୁ ନାଇଁ ଭଲ।
ନିହାତି। ଆଉ ଗୋଟେ ଟିମ୍ର କି ଆଉ ଗୋଟେ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣ ତା ଦେହରୁ କିଛି ଆଇଡ଼ିଆ ପାଉଥିବେ ଯେ ଆମେ ବି ଏମିତି କରିଥିଲେ ହେଇଥାନ୍ତା କିମ୍ବା ଆମେ ତାଠୁ ଭଲ କରିଥିଲେ।
ମାନେ ଆପ୍ରିସିଏସନ୍ ନିହାତି କରୁ।
ଇଣ୍ଡଷ୍ଟ୍ରିରେ ଆଗକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି? ନା ଏମିତି ୟୁଟ୍ୟୁବରେ ଆପଣ ଭିଡ଼ିଓ, ଗୀତ ଏମିତି କରିବେ, ନା ଇଣ୍ଡଷ୍ଟ୍ରିରେ ମଧ୍ୟ ପାଦ ଦେବେ, ବଡ଼ ପରଦାରେ ଆସିବେ, ସେମିତି କିଛି?
ନିହାତି, କାରଣ ଆମେ ସବୁବେଳେ ଟାଇମ୍ ହିସାବରେ ଯିବା କଥା। ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଥିଲୁ, ତାପରେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ତାପରେ ଫିଲ୍ମ କରିବାର ରିଜନ୍ ହେଲା ସେଇଆ, କାରଣ ଆମେ ଗୋଟିଏ ଜାଗାରେ ସବୁବେଳେ ବାନ୍ଧି ହେଇକି ରହିପାରିବାନି। ଆମେ ସମୟ ସହିତ ତାଳ ଦେଇକି ଆଗକୁ ବଢ଼ିବାର ଅଛି। ତ ଯେମିତି କହିବାକୁ ଗଲେ ଏଇଟା ଛୋଟ ଛୋଟ ଜାଗାରୁ ବଡ଼ ଜାଗାକୁ ଯିବାର ଅଛି। ତ ଆମେ ଗୋଟେ ଛୋଟ ବଡ଼ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସଦସ୍ୟ ହେବାକୁ ଚାହୁଁଛୁ। ତ ବଡ଼ ପର୍ଦ୍ଦାରେ ମୋର ଗୋଟେ ମୁଭି ଆସୁଛି ଏବେ, ଯେଉଁଟାକି ଭାଇ, ପୃଥ୍ୱୀରାଜ ପଟ୍ଟନାୟକ ସାର୍ଙ୍କର। ତ ସେଥିରେ ଅମ୍ଳାନ ଭାଇ, ତାପରେ ଦିବ୍ୟା, ସୁଜିତ ପାଇକରାୟ।
ଆପଣ ନିର୍ଦ୍ଦେଶନା ଦେଇଛନ୍ତି?
ନା, ନିର୍ଦ୍ଦେଶନା ନୁହଁ, ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ସେଥିରେ ମୁଁ ଚରିତ୍ରରେ ଅଛି।
ଅଭିନୟ କରୁଛନ୍ତି। ଆପଣ ଅଭିନୟ ବି କରନ୍ତି? ମାନେ ଅଭିନୟଟା ଆଗ କରୁଥିଲେ ନା ନିର୍ଦ୍ଦେଶନା ଆଗ ଦଉଥିଲେ?
ମୋର ହିରୋ ହେବାକୁ ଇଚ୍ଛା ଥିଲା।
ଇଚ୍ଛା।
ଆଜ୍ଞା, ହିରୋ ହେବାକୁ ଇଚ୍ଛା ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ କ୍ୟାମେରା ଧରିଲି, ତାପରେ ଷ୍ଟୋରି ନ୍ୟାରେଟ୍ କଲି, ଷ୍ଟୋରି ଭାବିଲି, ଚ୍ୟାନେଲ୍ ଭିଡ଼ିଓ କଲି, ତାପରେ ଧୀରେ ଧୀରେ ମୁଡ୍ ଚେଞ୍ଜ ହେଇଗଲା।
କେବେ ଏମିତି ଟ୍ରାଏ କରିଛନ୍ତି? ଏବେ ତ ଆପଣ ୟୁଟ୍ୟୁବର ହେଇଗଲେଣି, ୟୁଟ୍ୟୁବରେ ଫେମସ୍ ହେଲେଣି, କିନ୍ତୁ ଯେତେବେଳେ ଆପଣ ହିରୋ ହେବା ପାଇଁ ଭାବିଥିଲେ, ନୂଆ ନୂଆ ଯେତେବେଳେ ଆପଣଙ୍କର ହିରୋ ହେବା ପାଇଁ ଇଚ୍ଛା ଥିଲା, ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା, କେବେ ସେମିତି ହେଇଛି ଇଣ୍ଡଷ୍ଟ୍ରିରେ ଆସିକି କାହାକୁ ଦେଖା କରିବା ଏବଂ ଗୋଟେ ରୋଲ୍ କରିବା ପାଇଁ, ହିରୋ ହେବା ପାଇଁ କି କୌଣସି ରୋଲ୍ କରିବା ପାଇଁ ଗୁହାରି କରିବା, ସେମିତି କିଛି କେବେ
ନା ନା ନା, ମୁଁ କେବେ ଯାଇନି କୋଉଠି। ମୋତେ ମାନେ କିଛି ମାନେ ମୋ ପାଖରେ ଯଦି ସେତିକି କାବିଲିୟତ ନାହିଁ, ଜଣେ ଜାଣିପାରୁନି, ତାହେଲେ ମୁଁ ତା ପାଖରେ ଯାଇକି ନେହୁରା ହେବା ଦରକାର ବି ନାହିଁ। ଯଦି ମୁଁ ନିଜେ କରିପାରୁଛି, ନିଜକୁ ପ୍ରମାଣ କରିପାରୁଛି ଯେ ନାଇଁ ମୁଁ ଏଇଆ, ତାପରେ ଆପଣ ତ ସେଇଟା ଗୋଟେ ଥାଏ, ଭଲ ଲାଗେ।
ତ ସେ automatically ଡାକିବେ।
କିନ୍ତୁ ଏମିତି ଜଣ ପାଖରେ ଯାଇକି ଗୁହାରି କରିବ ମୋତେ ନେଇଯାଆନ୍ତୁ, ତ ଯଦି ନେବେ ତ ନେବେ କାହିଁକି? ଆପଣଙ୍କ ପାଖରେ ଯଦି କ୍ୱାଲିଟି ଅଛି, ସେଇଟା ତ ଦେଖେଇ ନାହାନ୍ତି ନା।
ଗୋଟେ ଭିଡ଼ିଓ କରିବା ଏବଂ ତାକୁ କେମିତି ଅଧିକ ଲୋକ ଦେଖିବେ, ଭିଉଅର୍ସ କେମିତି ବଢ଼ିବେ, ତା ପଛରେ କେମିତି ପରିଶ୍ରମ କରିବାକୁ ପଡ଼େ, କ'ଣ କ'ଣ ଆପଣଙ୍କୁ ଭାବିବାକୁ ପଡ଼େ ଯେ ଲୋକମାନଙ୍କୁ କ'ଣ ଭଲ ଲାଗିବ, ଲୋକମାନେ କ'ଣ ଚାହୁଁଛନ୍ତି, ଦର୍ଶକମାନେ କ'ଣ ଚାହୁଁଛନ୍ତି, ଏସବୁ ଦେଖିବାକୁ ପଡ଼େ। ତ ତା ପଛରେ କେତେ ପରିଶ୍ରମ ପଡ଼େ, ପୁରା ଟିମ୍ ୱାର୍କ କେମିତି ଥାଏ?
ଆଉ ମୁଁ ଯେମିତି କହିଲି କି ଲୋକମାନଙ୍କୁ ଦେଶୀ ଜିନିଷ ଦେଖିବାକୁ ପସନ୍ଦ ଲାଗେ। କାରଣ ବର୍ତ୍ତମାନ ଆମେ ଯେତେବେଳେ ଏବେ ବି ଓଡ଼ିଆ ଫିଲ୍ମ କ'ଣ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଚାହୁଁଛେ ଯେ ନାଇଁ ଗୋଟେ ହଲିଉଡ଼ ଫିଲ୍ମ ଭଳିଆ କରିବା, ବହୁତ ଆକ୍ସନ୍ କରିବା, ଇଏ କରିବା, ସେଇ ଅର୍ଥ ଆମ ପାଖେ ନାହିଁ। ତ ଯେହେତୁ ଆମେ ସେ ତାଙ୍କୁ କମ୍ପିଟ୍ କରି କରିପାରିବା ନାହିଁ, ତ ଷ୍ଟୋରି ଆମ ପାଖେ ଅଛି, ଆମରି ଓଡ଼ିଶାରେ ଅଛି। ଓଡ଼ିଶାରେ ବହୁତ ସାରା କାହାଣୀ ଅଛି, ଯେଉଁଗୁଡ଼ାକି ଲୋକମାନେ ଦେଖିନାହାନ୍ତି ଆଉ ଦେଖିବାକୁ ପସନ୍ଦ କରୁଛନ୍ତି। ଯଦି ଜାଣିଛନ୍ତି ବି, ଆପଣ ଯଦି ଆପଣଙ୍କ ଗାଁର ଗୋଟେ କାହାଣୀ ମୁଁ ଆପଣଙ୍କୁ କରିକି ଦେବି, ଦେଖିବେନି ଆପଣ? ଦେଖିବେ। ତ ସେମିତି ହୁଏ। ଗାଁ ସହିତ ଆମେ ବହୁତ କନେକ୍ଟ ଥାଉ। ମୋର ପ୍ରାୟ ଗୀତ ମୁଁ ଗାଁ ସହିତ କନେକ୍ଟ ଥାଏ। ତ ଯେତେବେଳେ ଟିମ୍ ପିଲା ଆମେ ବସୁ, ଗୋଟେ ମଜାମସ୍ତିର ମାହୋଲରେ ସବୁ ଜିନିଷ ଆହୁରି ସୁନ୍ଦର ହେଇଯାଏ। ସମସ୍ତେ ବହୁତ ସପୋର୍ଟିଭ ବି ଥାନ୍ତି। ମାନେ ଆଜି ସୁଟିଂ ଅଛି, ସେ ସମସ୍ତେ ଥିବେ, ଆମ 10-15 ଜଣ ପିଲା ସମସ୍ତେ ଥିବେ। ଆଉ ପ୍ରାୟ ଜିନିଷ ଆମ ଗାଁରେ ହିଁ ସୁଟିଂ ହୁଏ, ସାନ୍ତା କାଇପଦର ଗାଁରେ। ତ ସେଠି କ'ଣ ହୁଏ ନା, ଗାଁ ଲୋକ ସମସ୍ତେ ସପୋର୍ଟ କରନ୍ତି। ହୋଲ୍ ଗାଁ। ତ ସେ ଯୋଉ
ସପୋର୍ଟରେ ହିଁ ସଫଳତାଟା ମିଳେ।
Support ଆଉ blessing।
ଯେତେବେଳେ ଫାଇନାଲ ଆଉଟପୁଟଟା ଆସେ।
ନିହାତି।
ହୁଁ ହୁଁ ଯେତେବେଳେ ଗୋଟେ ଭିଡ଼ିଓକୁ ଆପଣଙ୍କର ଅଧିକ ସଂଖ୍ୟାରେ ଭିଉଅର୍ସ ମିଳେ, ମିଲିୟନ୍ସ ମିଲିୟନ୍ସ ଭିଉଅର୍ସ ମିଳେ, ସେତେବେଳେ କେତେ ଖୁସି ଲାଗେ? ଯେଉଁ ପରିଶ୍ରମଟା ଆପଣ କରିଥାନ୍ତି, ସେ ଭିଡ଼ିଓଟାକୁ ଆଉଟପୁଟ୍ ବାହାରିବା ପାଇଁ ଯେତିକି ପରିଶ୍ରମ କରିଥାନ୍ତି, ସେତିକି ସଫଳତା ମିଳିଗଲା ପରେ କେମିତି ଲାଗେ? କେତେ ଖୁସି ଅନୁଭବ ହୁଏ?
ନିହାତି ବହୁତ ଖୁସି ଲାଗେ, କାରଣ ଗୋଟେ ପରିଶ୍ରମର ଫଳ ମିଳେ। କିଛି ଭିଡ଼ିଓକୁ ମିଳିପାରେ ନାହିଁ। ଗୋଟେ ଦୁଇଟା ଭିଡ଼ିଓ ମୋର ଏମିତି ବି ଅଛି, ମିଳିପାରେ ନାହିଁ, କିନ୍ତୁ ସେ ଯେଉଁ ଭିଡ଼ିଓର ତଳେ କମେଣ୍ଟସ୍ ଗୁଡ଼ା ପେଟ ପୁରା ଆସେ। କାହିଁକି ନା ମୁଁ ଭିଡ଼ିଓରେ ଭ୍ୟୁଜ୍ ଦେଖେନି, କମେଣ୍ଟସ୍ ଆଉ ଲାଇକ୍ସ ଦେଖେ। କମେଣ୍ଟରେ ଯେଉଁମାନେ ଏତେ ସୁନ୍ଦର କଥା ଲେଖିଥାନ୍ତି ଯେ ନାଇଁ, ଯଦି ଭ୍ୟୁ ଯାଇନି ବି ଠିକ୍ ଅଛି, ମାନେ କାମ ତ ଭଲ କରିଛି। ତ ମୋତେ କମେଣ୍ଟସ୍ ଆଉ ଲାଇକ୍ସ।
କିଛି କମେଣ୍ଟସ୍ ପଜିଟିଭ୍ ଥାଏ, କିଛି ନେଗେଟିଭ୍ କମେଣ୍ଟସ୍ ଥାଏ। କେବେ ନେଗେଟିଭ୍ କମେଣ୍ଟସକୁ ନେଇକି ଦୁଃଖ ଲାଗେ ଯେ ନାଇଁ, ଆମେ ଏତେ ପରିଶ୍ରମ କରୁଛୁ, ଆମକୁ ଏମିତି କମେଣ୍ଟସ୍ ମିଳୁଛି, ସେମିତି କେବେ ହେଇଛି?
ମ୍ୟୁଜିକ୍ ଭିଡ଼ିଓ ତ ଆଜି ପର୍ଯ୍ୟନ୍ତ କିଛି ମାନେ ନେଗେଟିଭ୍ ଶୁଣିନି। କିନ୍ତୁ କମେଡ଼ି ଭିଡ଼ିଓରେ କ'ଣ ହୁଏ ନା, ବେଳେବେଳେ କାହାଣୀ ଗୁଡ଼ା ଲୋକଙ୍କୁ ଟଚ୍ କରିପାରେ ନାହିଁ। ତ ସେତେବେଳେ ଆସେ, ନାଇଁ ଭାଇ, ଭଲ ହେଲାନି। ତ କିଛି ଅସୁବିଧା ନାହିଁ, ମନକୁ ମାନେ ବିଚଳିତ ହେବାର ନାହିଁ। ଭୁଲ ହେଇଛି, ଠିକ୍ କରିବାର ଅଛି, ନେକ୍ସଟ ଥରକୁ ଆଉ ଥରେ ଭଲସେ କମ୍ ବ୍ୟାକ୍ କରିବାର ଅଛି, ଏଇ ହିସାବରେ ନେଇଯାଏ।
ଇଣ୍ଡଷ୍ଟ୍ରିରେ ଆପଣଙ୍କର ଇଚ୍ଛା ଅଛି ଗୋଟେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ। ତ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କ'ଣ ଦେଖୁଛନ୍ତି ଆପଣ ଏବଂ କେମିତି ପରିବର୍ତ୍ତନ ହେଇପାରିବ ଆଉ ଟିକେ? କାହିଁକିନା ପରିବର୍ତ୍ତନ ବହୁତ ହେଲାଣି, ଆମେ ଦେଖୁଛେ ଅନେକ ପରିବର୍ତ୍ତନ ଆସିଲାଣି। ଆମେ ଦମନ ଦେଖିବା, ପ୍ରତୀକ୍ଷା ଦେଖିବା, ଅନେକ ପରିବର୍ତ୍ତନ ଆସିଛି। ତ ଆପଣଙ୍କର ପରିକଳ୍ପନା କ'ଣ ଯେ ଆଉ କେମିତି ପରିବର୍ତ୍ତନ ହେଇପାରିବ, ନୂଆ ନୂଆ ୟଙ୍ଗ ପିଲା ଆସିବେ, କେମିତି ତାକୁ ଆଉ ଟିକେ ଉପରକୁ ନେବେ, ଆହୁରି ଯେମିତି ଲୋକ ଆସିବେ ଫିଲ୍ମ ହଲ୍କୁ, ଦର୍ଶକ ପୁଣି ସେମିତି ଫୁଲ୍ ହେଇକି, ହଲ୍ ଫୁଲ୍ ହେଇକି ବସିବେ, ସେମିତି କ'ଣ ଆପଣ ଭାବିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କହନ୍ତି ଯେମିତି ପଚା ମାଛଟିଏ ପୁରା ଗାଡ଼ିଆଟାକୁ ପୁରା ପଚା କରିଦିଏ। ତ ଏବେକାର ପରିସ୍ଥିତିରେ ଯଦି ଆପଣ ଭଲ ବି କରିପାରୁନାହାନ୍ତି, ତାହେଲେ ଚଳିବ, କିନ୍ତୁ ଖରାପ ଜିନିଷ କରିକି ଲୋକଙ୍କୁ ଦେଖାନ୍ତୁ ନାହିଁ। ତ ଆପଣ ମନେକର ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ମାନେ ଘୃଣା ଭାବଟା ଅଛି। ଯଦି ଆପଣ ଗୋଟେ ଖରାପ ଜିନିଷ ବି ଦେଖୁଛନ୍ତି, ଆପଣଙ୍କୁ ଅଧିକ ଖରାପ ଲାଗିବ ଯେ ଭଲ ଜିନିଷଟା ବି ଖରାପ ହିଁ ହେଇଥିବ। ତ ମୁଁ ଏତିକି, ଯେଉଁମାନେ ବି ବନଉଛନ୍ତି, ଫିଲ୍ମ ମେକିଂ କରୁଛନ୍ତି କି ଯାହା ବି ମେକିଂ କରୁଛନ୍ତି, ପ୍ରଥମେ ଭାବନ୍ତୁ ଯେ ନାଇଁ, ମୁଁ ଯେଉଁ ଜିନିଷଟା କରୁଛି ଆଉ ଜଣଙ୍କୁ ପସନ୍ଦ ଆସିବ ତ? ଏ ଜେନେରେସନକୁ ପସନ୍ଦ ଆସିବ ତ? ଯଦି ପସନ୍ଦ ନ ଆସିବ, ତାହେଲେ କରୁଛନ୍ତି କାହିଁକି? ତ କିଛି ବହୁତ ସାରା ଲୋକ ଅଛନ୍ତି ଭାଇ, ପଇସା ପାଇଁ, ନାଇଁ ମୁଁ ହିରୋ ହେଇଯିବି, ମୁଁ ଜଣକୁ ନେଇଯିବି, ସିଏ ହିରୋଇନ୍ ହେଇଗଲା, ବାସ୍ ଆଜି ଗୋଟେ ଭ୍ୟୁ ପକେଇଦେଲେ ଭିଡ଼ିଓ, ଏତିକି ଭ୍ୟୁ ଆସିଲା, ମୁଁ ହିରୋ, ମୁଁ ଖୁସି, ମୋ ପରିବାର ଖୁସି। କିନ୍ତୁ ସେଇ ଜିନିଷଟା କ'ଣ ହୁଏ ନା, ପାଞ୍ଚଟା ମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଖରାପ କରିଦିଏ ଯେ ନାଇଁ, ନିଜର ଖୁସି ପାଇଁ ତମେ ଇଣ୍ଡଷ୍ଟ୍ରି ଖରାପ କରୁଛ। କାରଣ ସେଇ ଜିନିଷଟା ଆଡ଼୍ ହେଇଯାଉଛି ଗୋଟେ ଖରାପ ସହିତ, ଏମିତି ଖରାପ ଖରାପ ହେଇକି ବହୁତ ସାରା ଖରାପ ହେଇଯାଉଛି। ତ ସେଇ ଭିତରେ ଦମନ ଗୋଟେ ବଢ଼ିଆ ଆଶା ନେଇକି ଆସିଛି। ଆଗକୁ ବଢ଼ିଆ ବଢ଼ିଆ ଫିଲ୍ମ ବି ଅଛି।
ମେନ୍ ହେଲା କନସେପ୍ଟ ଦରକାର, ଭଲ କନସେପ୍ଟ ଦରକାର। ଯେମିତିକି ଆପଣ କହୁଥିଲେ, ଆପଣ ସବୁବେଳେ ଗାଁର କଲଚର, ଗାଁ ସହିତ ଜଡ଼ିତ, ଆମର ଓଡ଼ିଆ କଲଚର, ଓଡ଼ିଶାର କଲଚର ତା ସହିତ ସବୁବେଳେ ଜଡ଼ିତ, ସେଥିପାଇଁ ଲୋକମାନେ ସେଇ ସବୁ ଜିନିଷ ହିଁ ପସନ୍ଦ କରନ୍ତି। କିନ୍ତୁ ଆମେ ପୂର୍ବରୁ ଦେଖୁଥିଲେ, ଗୋଟେ ଟାଇମ୍ ଥିଲା ଫିଲ୍ମ ଗୁଡ଼ା କପି ପେଷ୍ଟ ହେଉଥିଲା, ବାହାର କଲଚରକୁ ଆଣିକି ଆମେ ପୁରଉଥିଲେ। ତ ଏବେ ସେଇଟା ପରିବର୍ତ୍ତନ ଧୀରେ ଧୀରେ ହେଲାଣି।
ନାଇଁ, କପି ପେଷ୍ଟ ଗୋଟେ ଦେଖନ୍ତୁ, ଯେମିତିକି ହର ପଟ୍ଟନାୟକ ସାର୍ କରୁଥିଲେ, ମାନେ ରିମେକ୍ କରୁଥିଲେ। ରିମେକ୍ ମାନେ ରିମେକ୍ଟା ବି ଗୋଟେ କଷ୍ଟ ଜିନିଷ। ତାକୁ ଆଣିକି ଆଉଥରେ ସେଇ ଫିଲ୍ ଦେଇ କରିବାଟା ଗୋଟେ ବହୁତ କଷ୍ଟ ଜିନିଷ। ତାପରେ ସେତେବେଳେ ଏତେ ସାଧନ ନଥିଲା, ଯେଉଁମାନେ କି ଲୋକମାନେ ଜାଣିପାରୁଥିଲେ ଯେ ଆମେ ଏଇଟା ଦେଖିଛୁ। କିନ୍ତୁ ଏବେ ଯେଉଁ ଜିନିଷଟା କରୁଛନ୍ତି, ରିମେକ୍ଟା ବି ବହୁତ ଖରାପ କରୁଛନ୍ତି, ମାନେ ବହୁତ ବାଜେ କରୁଛନ୍ତି। ଦେଖନ୍ତୁ, ଏବେ ଦୃଶ୍ୟମର ରିମେକ୍ ଆସିଲା, ଅଫିସିଆଲ ରିମେକ୍, କିନ୍ତୁ ତଥାପି far better than first one, ମାନେ ସେତିକି କମ୍ପାରେଟିଭଲି ସେତିକି ସୁନ୍ଦର ହେଇଛି ଜିନିଷଟା।
ତ ରିମେକ୍ ବି ଖରାପ କରୁଛନ୍ତି। ତ ଆଟଲିଷ୍ଟ ଆମକୁ ଯଦି ରିମେକ୍ ବି କରିବାର ନାହିଁ, ଗୋଟେ ଅରିଜିନାଲ କଣ୍ଟେଣ୍ଟ କରିବାର ଅଛି। ପ୍ରତିଟି ଆପଣ ଯିଏ ନିର୍ଦ୍ଦେଶକ, ସିଏ ତାଙ୍କ ଗାଁରେ ବୁଲି ଆସିବେ, କାହା ଘରୁ ଗୋଟେ କାହାଣୀ ପାଇପାରିବେ।
ନିହାତି, ବହୁତ କାହାଣୀ ଅଛି ଓଡ଼ିଶାରେ, ସବୁ କାହାଣୀକୁ ଖୋଜିକି ବାହାର କରିବାର ଅଛି। ସେଇଟା ହେଉଛି ବଡ଼ କାମ ଯେ କାହାଣୀ ରହିଛି ଓଡ଼ିଶାରେ, ସବୁ ଘରେ ଘରେ ରହିଛି, ଗାଁରେ ରହିଛି, ଅନେକ ପ୍ରଥା ପରମ୍ପରା ରହିଛି, ତାକୁ ଆଣିବାର ଅଛି, ତାକୁ ପରଦାରେ ଦେଖେଇବାର ଅଛି।
ତାପରେ ଭାଇ ଗୋଟେ ଯେମିତି କୁହନ୍ତିନି କି, କୁହନ୍ତି ଆମ ଓଡ଼ିଶାରେ ଆକ୍ଟର ନାହାନ୍ତି, କିଏ କହିଲା? ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି।
ଅଛନ୍ତି।
ପ୍ରଥମେ ହେଲା ଯେମିତିକି କଳାକାର ମାନେ ହେଲେ ମାଟି, ମାଟି ପିଣ୍ଡୁଳା, ଗୋଟେ ଚରିତ୍ର ହେଲା ଛାଞ୍ଚ, ଆଉ ନିର୍ଦ୍ଦେଶକ ହେଲେ ଯିଏକି ତାଙ୍କୁ ବନାଏ, ଗଢ଼ିବେ।
ଗଢ଼ିବେ।
ତ ନିର୍ଦ୍ଦେଶକଙ୍କ ହାତରେ ସମ୍ପୂର୍ଣ୍ଣ ଉପରେ ଥାଏ ଯେ ସେ କଳାକାରକୁ ଆମେ କେମିତି ପ୍ରସ୍ତୁତ କରିବା। ଗୋଟେ ଖରାପ ନିର୍ଦ୍ଦେଶକ ଗୋଟେ ଫିଲ୍ମ ସହିତ ତାର ଟେକ୍ନିସିଆନ୍ ଟିମ୍ ମାନଙ୍କୁ ବି ବୁଡ଼େଇ ଦିଏ। ଆଟଲିଷ୍ଟ ହିରୋକୁ ଗୋଟେ ମାନେ ଖରାପ ୱେରେ ରିପ୍ରେଜେଣ୍ଟ କରିବାଟା ହିଁ ଖରାପ ଜିନିଷ। ଯଦି ଭଲ ଡିରେକ୍ଟର, ଭଲ ପ୍ରଡ୍ୟୁସର ଏମାନେ ଆସିକି ଭଲ ଫିଲ୍ମ କରିବେ, ତ ନିହାତି ଆମର ଏଠି ମାର୍କେଟ ବି ବଡ଼ ହେବ। ଯେମିତି କୁହନ୍ତି, ଛୋଟ ମାର୍କେଟରେ ଆମେ କିଛି କରିପାରିବାନି, ତ ମାର୍କେଟ ବଡ଼ ହେବ, ଲୋକମାନେ ଭଲ ଇନକମ୍ କରିବେ, ଆହୁରି ସେ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ ହେବ।
ଆହୁରି ଗ୍ରୋ ହେବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ, ଆଜି ଆସିଲେ, ଅନେକ କିଛି କଥା ହେଲେ ଏବଂ ଆପଣଙ୍କର ଏ ଜର୍ଣ୍ଣି ବିଷୟରେ କଥା ହେଲେ ଏବଂ ଇଣ୍ଡଷ୍ଟ୍ରି ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି, ଆଜି ଆସିଲେ, ସମୟ ଦେଲେ। ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।